କେନ୍ଦୁଝର ଜିଲ୍ଲାରେ ସିରିଜ ଚୋରି ଘଟୁଥିବା ବେଳେ ତେଲକୋଇ ଥାନା କାଳିଆହତା ଫାଣ୍ଡି ଅଞ୍ଚଳ ବେଣାମୁଣ୍ଡା ଗାଁ ଏବଂ ମାଟିଆମୁଣ୍ଡା ସାହିରେ କଳାକନା ବୁଲେଇଲେ ଦୁର୍ବୁତ୍ତ। ବେଣାମୁଣ୍ଡା ଗ୍ରାମର ଅକ୍ଷୟ କୁମାର ବେହେରା ଆଇନଜୀବୀ ଏବଂ ରାମମୁଣ୍ଡା ଓଡ଼ିଶା ପୋଲିସଙ୍କ ଘରୁ ବିଳମ୍ବିତ ରାତିରେ ଚୋରି ହୋଇଛି। ଆଇନଜୀବୀଙ୍କ ଘରୁ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଗହଣା ଚୋରି ହୋଇଥିବା ବେଳେ ପୋଲିସଙ୍କ ଘରୁ ଟଙ୍କା 4700 ଏବଂ ସୁନା ରୂପା ଗହଣା ଚୋରି ହୋଇଥିବାର ସୂଚନା। ତେଲକୋଇ ପୋଲିସ ଘଟଣାର ତଦନ୍ତ କରୁଛି। ଏହାକୁ ନେଇ ଅଞ୍ଚଳର ସୁରକ୍ଷାକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ପୋଲିସ ଏବଂ ଆଇନଜୀବୀଙ୍କ ଘରୁ ଦୁର୍ବୁତ୍ତ କଳାକନା ବୁଲାଇ ସାଧାରଣ ଉଦ୍ବେଗ ପ୍ରକାଶ ପାଇଛି।
ଚୋରି ସୁନାର କାନଫୁଲ ହଳେ, ପାଉଁଜି ହଳେ, ଆଉ ନାକଫୁଲ ଚାରିଟା, ଆଉ ରୂପାର ମୁଦି ପୁରୁଣା 2ଟା, ନୂଆ 3ଟା, ଆଉ ପଇସା 4700।
କେମିତି କ'ଣ ଚୋରି ହେଇଛି?
ତ ଘରଟା ମୁଁ ତାଲା ମାରିଥିଲି। ତ ମୁଁ ଯେହେତୁ ଝିଅ ଏକୁଟିଆ, ତ ମୋ ସାଙ୍ଗ ଝିଅଙ୍କ ପାଖରେ ମୁଁ ଶୋଉଥିଲି ରାତିରେ। ତ ଆଜି ସକାଳେ ଆସିଲା ବେଳକୁ ମୁଁ ଦେଖିଲି ତାଲାଟା ଖୋଲା ହେଇଛି, ସେମିତି ଲଗା ହେଇଛି, ଚାବିଟା ଲଗା ନଥିଲା, ଖାଲି ସେ ତାଲାଟା ଲଗା ହେଇଛି। ଭିତରଟା ଆଲମାରି ଖୋଲା ହେଇକି ସବୁ ଜିନିଷପତ୍ର ବାହାର କରାହେଇଛି। ଜିନିଷ ଦେଖିଲା ବେଳକୁ କିଛି ନାହିଁ, ସବୁ ବାହାର କରାହେଇଛି।
ହଉ, ଠିକ୍ ଅଛି।
ବେଳକୁ ଯେତେବେଳେ ଆମେ ଆସିଲୁ, ସ୍କୁଲ ଯିବେ ଝିଅ କହିଲେ ଯେ, ସେଠୁ ଆମେ ଗଲୁ, ଆଇଲୁ ସାର୍ଟ ନେବା ପାଇଁ। କହିଲେ ଚାଲ ମାମା, ତମେ ଠିଆ ହବ ଟିକେ, ମୁଁ ସାର୍ଟଟା ଡ୍ରେସଟା ଆଣିବି, ଯାଇ ସ୍କୁଲ ଯିବି। ସେଠୁ ମୁଁ କହିଲି ଚାଲ, ତମକୁ ଆଗ ଦେଇଦେବି ଖାଇବା ପାଇଁ, ତମେ ପଳେଇବ, ମୁଁ ଏଇ ପଛରେ ଗାଧେଇ ଗୁଧା କରି ଯିବି, ରୋଷେଇ କରୁଛି ସ୍କୁଲରେ ନା, ମୁଁ ପଛରେ ଯିବି। ଆଉ ଯେତେବେଳେ ସାର୍ଟ ପାଇଁ ଆମେ ଆସିଲୁ, ଦେଖିଲା ବେଳକୁ ଏହାର ଗେଟ୍ଟା ଝିଅ ନିଜେ ଖୋଲିଲେ। ଯେତେବେଳେ ଏଠିକି ଆସିଲୁ, ଏଟା ଗୋଟାଟା ମେଲା ଅଛି, ଖୋଲି ଦେଇଛି କିଏ। ସେଠୁ କହିଲୁ ଏ ଘରଟା କେମିତି ଖୋଲା ହେଲା? ସେଠୁ କହିଲେ ଆଉ ଦୀପୁ ନନା ଆଇଥିଲେ କି ଆଉ ଖୋଲିଥିବେ ବାଟଟା। ସେଠୁ କହିଲେ ତମ ପାଖେ ତ ଚାବି ରହିଲା, ଆଉ ଦୀପୁ ନନା କେମିତି ଖୋଲିବେ? ସେଠୁ ଏମିତି କୁହା କୁହି କଲୁ। ସେଠୁ କହିଲୁ ଚାଲ ଭିତର ଆଡ଼େ ଟିକେ ଦେଖିବା। ସେଠୁ ଆଇଲୁ, ସେଠୁ ଦେଖିଲୁ ଯେ ହେରା ବେଡ଼ ବୁଡ଼ି ମେଲା ଖୋଲା ହେଇଛି। ଏକଥା ଆଇଲୁ ଯେ ଖୋଲା ହେଇଛି। ସେଠୁ ଏକରକୁ ଡୁଙ୍ଗିଲୁ ଯେ ଏରା ସବୁ ଖୋଲା ହେଇଛି, ଏମିତି ଖୋଲା ହେଇଛି। ସେଠୁ ଗଲୁ ଦୀପୁକୁ ଡାକି କହିଲୁ ଆଇଲୁ ଦେଖିବୁ ହେରା କେମିତି ହେଇଛି, ତାଙ୍କର ଖୋଲି ଖୋଲା ଦେଇକିରି କିଏ ପକେଇ ଦେଇଛି। ସେଠୁ ଆଇଲୁ, ଦେଖିଲୁ ଯେ ଏରା ଏମିତି ଚୋର ଆଉ।
ଯେ କେମିତି କ'ଣ ରାତିରେ କିଛି ଜାଣିପାରିଲନି ଯୋଉ କେତେ ରାତି?
ଆମେ ତ ତଳ ଆଡ଼େ ଶୋଉଛୁ।
ତଳ
ସେଟା ଚାବି ମାରିକିନି ଆମେ କାଲି ଦିନ ଯାକ ଏଠିକି ଆଇନୁ।
ତ ପାଖାପାଖି ପାଖାପାଖି କେତେ ଟାଇମ୍ରେ କ'ଣ ଚୋରି ହେଇଥିଲା କିଛି?
ଆଜି ସକାଳେ ଆସିଥିଲୁ। କେତେ ଟାଇମ୍ରେ ଯେ ଆମେ ଜାଣିନୁ କିଛି। ହେଲା ଆମେ କେମିତି ଜାଣିବୁ? ଆମ ମାମା ଝିଅରେ ତ ତଳ ଆଡ଼େ ଶୋଇଛୁ ଯାଇକିନି ହୋଳି କାନ୍ଥରେ।
ତାଙ୍କ ଘରେ କେହି ନାହାନ୍ତି?
ନେ ଝିଅଟି ମୁଇଁକିନି ସାଙ୍ଗ ହେଇକିନି ଅଛି।
ଅନ୍ୟମାନେ?
ଅନ୍ୟମାନେ ମେଡ଼ିକାଲ, ସେ 2 ଜଣ ତ ତାଙ୍କ ବାପା ମା ମେଡ଼ିକାଲ, ଛୁଆ 2ଟା ଯାଏ ହଷ୍ଟେଲରେ ଅଛନ୍ତି।
ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।